ଜୁହାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ୍ ଥିବେ। ଆମେ ତ ସମସ୍ତେ ଭଲ୍ ଅଛୁ। ଆଉ ଏଇଟା ମୁଇଁ ସକାଲୁ ସକାଲୁ ଷ୍ଟାର୍ଟ କରୁଛେ ଭିଡ଼ିଓଟାକେ। ଆଉ ଏଇଟା ଆମେ ବାହାରି ଯାଇଛୁ ଘର୍ ଯିବାର୍ ଲାଗି। ଆଉ ଏଇଟା ମୋର୍ ଦେଢ଼ ଘରନେ ଅଛୁ, ଦେଖୁଥିବେ। ଆଉ ଏଇଟା ମୁଇଁ ଆଉ ବନ୍ଦିତା ଆଗରୁ ବାହାରିଛୁ, ଆଉ ମିକି ଘରେ ନିହା ବାହାରନ୍ତନ, ତାପରେ ପଛେ ଯିବେ। ପଛେ ବୋଇଲେ ଆମକେ ପହିଲେ ନେଇଦେବେ, ତାପରେ ଯିବେ। ଆମେ ବଡ଼ଗାଁ ଯିମୁ, ସେଥିର୍ଲାଗି ଆମେ ଆଗରୁ ଭାଗୁଛୁ, ଆଉ ନାହେଲେ ସାଙ୍ଗେ ଯାଇଥିତୁ। ଏଇଟା ମୋର୍ ଦେଢ଼ ଶାଶ୍ ଘର୍। ଆଉ ଭାଞ୍ଜିକିରା ଆଉ ଯେନ୍ ଉଭାନନୀ ସେମାନେ ଶୁଇଛନ୍ ନ। ଆଉ ଏଇଟା ମୁଇଁ ପହଞ୍ଚି ଯାଇଥିଲି ଘରକେ। ଏଇଟା ପହଞ୍ଚିକିରି ଫେର୍ ଶାଢ଼ୀ ସୁଡ଼ା ବଦଲେଇକିରି ଏଇଟା ମନ୍ଦିର ଯିବାର୍ ଲାଗି ବାହାରି ଯାଇଥିଲି। ଆଉ ଦେଖୁନ୍, ଏଇଟା ଯାଉଛେ, ପୁରା ବହୁତ ଗରମ ଥି ଯାଉଛେ। ଏଇଟା ସାଇକେଲ ଥି ପ୍ୟାଡେଲ ମାରି ମାରି 2-3 କିଲୋମିଟର ଦୂର ମୋର୍ ମାମୁଁ ଘରର୍ ଗାଁ ନିକେ। ଆଉ ଏଇଟା ସାଇକେଲ ଥି ଯାଉଛେ କହୁନ୍। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆଉ ଏଇଟା ମା ଘରନେ ଅଛୁ। ଆଉ ଆପଣମାନେ ତ ଯେନ୍ତା ଦେଖିଥିବେ ଭିଡ଼ିଓରେ, ରାଉରକେଲାନୁ ମା ଘର ଆସିଥିଲୁ। ଆଉ ଏଇଟା ଆର ଦିନର ଦିନ ହେ। ଆଉ ଭିଡ଼ିଓ ଫିଡ଼ିଓ କିଛି ବି ନି ସେୟାର କରିନ। ଆଉ ମୋର୍ ଦେହ ଟିକେ ଭଲ୍ ନି ଥାଇ, ଆଉ ଆଜି ଗରମ ହେଇଗଲା କେ ପେଟଟା ଗଡ଼ବଡ଼ ହେଇଗଲା କହୁନ୍ ବେଲେ, ଆଉ ଭିଡ଼ିଓ ଫିଡ଼ିଓ ଭଲ୍ ନି ଲାଗୁଥିଲା ବେଲେ ନି କରି। ଆଉ ଦେଖୁନ୍, ବନିତା ବି ଉଠିଗଲାନ। ଆଉ ଏଇଟା ଫେର୍ ଯିବାର୍ ଲାଗି, ଘରକେ ଯିବାର୍ ଲାଗି ଏଇଟା ସଜବାଜ ଯେନ୍ ଯେନ୍ଟା ନେବାର୍ କଥା ଭରାଭରି କରୁଛୁ। ଆଉ ଏଖେନ୍ ବାହାରମୁ ଆଉ 5-10 ମିନିଟ୍ ବାଦ। ଆଉ ଫେର୍ ସ୍କୁଲ ଅଛେ ଛୁଆମାନଙ୍କର, ଗଲେ ଫେର୍ ଝଟ୍ ପହଞ୍ଚିକିରି ଫେର୍ ଯଦି ନେଇ ଆସବେ ହେଲେ ତ, ସୁନ୍ଦରଗଡ଼ ନିକେ ନେଇ ଆସବେ ହେଲେ ତ ଫେର୍ ଛୁଆମାନକେ ଗଲେ ସ୍କୁଲ ପଠାବି। ଆଉ ନି ଆସବେ ହେଲେ ଫେର୍ କମାଣ୍ଡର ଥି ଯିମୁ। 11 ବଜେ ଯିବା କମାଣ୍ଡର, 10 ବଜେ ବାହାରବା କହୁନ୍, 11 ବଜେ ପହଞ୍ଚିବା। ଆଉ ତାର୍ ବାପା ଯଦି ନେଇ ଆସବେ ହେଲେ ଝଟକିରି ଯିମୁ। ଆଉ ବନିତାକେ ଦେଖୁନ୍ କେନ୍ତା, ଆଉ ମେରି ବେହେନକେ ଦେଖୁନ୍। ଯା ବାଇକେ ମାଙ୍ଗବୁ ଯା। ଆଉ ଏଇଟା ଏଖେନ୍ ରନ୍ଧା ବଢ଼ା କରୁଛେ, ସେ ବି କାମ କରି ଯିସି ବେଲେ ତାର୍ ସଙ୍ଗେ ବଡ଼ଗାଁ ପଲାମୁ, ବଡ଼ଗାଁ ନେ ବସ୍ ଧରମୁ। ଆଉ ଦେଖୁନ୍, ଏଠି ରନ୍ଧା ବଢ଼ା ବି ଷ୍ଟାର୍ଟ ହେଇଗଲା ନା। ଭାତ ମୋଡ଼ିଛନ୍, ଏଖେନ୍ ତୁନ୍ କାଟିଛେ, ରାନ୍ଧବା ନା ରେ। ହାଏ ଟିକେ ହେଲେ କରତୁ ରେ ଭିଡ଼ିଓ ଥି।
ହାଏ।
ଆଉ ଚାଲୁନ୍, ବାହାରର୍ ଭିଉ ଟିକେ ଦେଖୁଛେ। ଆଉ ଦେଖୁନ୍, ସକାଲୁ ସକାଲୁ ଗାଁ କେତେ ସୁନ୍ଦର, ପୁରା ଥଣ୍ଡା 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 ପବନ ଆସୁଛେ। ଆଉ ଆପଣମାନେ ତ ଦେଖିପାରୁଥିବେ, ଠକୁଛେ କି ସତେ ଆଇଛୁ ମା ଘରେ। ଏଇଟା ମା ଘରେ ଦେଖିଥିବେ। ଆଉ इधर है मेरी मम्मी, छोटा मम्मी, बड़ा मम्मी। ହେ ରେ ନାନୀ, ଆଉ ନନୀ ଛୁଆ ତ ଯାଇଥିଲା, ଦେଖିଥିବେ ନେ ନାନୀ। ଆଉ ମୋର୍ ଠାନ୍କେ ଯିବାର ଥିଲା, ସେଥିର୍ଲାଗି ରାଉରକେଲାନୁ ଏଠାନ୍କେ ପଲେଇ ଆସିଲି। ଆଉ କାହିଁ ଗଲି ଯେ ବି ତ ଆପଣମାନକେ ଦେଖାଲି, ସେଥିର୍ଲାଗି ହିଁ ଆସିଥିଲି। ଆଉ ବହୁତ ଦିନ ଯେନ୍ ମନ୍ଦିର ଆସୁଥିଲି, ତାର୍ ପାଏନ୍ ଢଲା କହିଥିସନ୍ ମନ୍ଦିର ଠାନେ, ସେଇଟା ଥିଲାନ, ସେଟା କରବା ଲାଷ୍ଟ ଥିଲା, ସେଥିର୍ଲାଗି କରିଦେସି। କାଁଜେ ଗୁଟେ ଭଗବାନର ବିଶ୍ୱାସ ବି ଥିସି। ଆଉ ଇଦି ଦେଖୁନ୍, ଘର୍ ଲାଗି କରି ଏଇଟା କାଜୁ ଏରିଆ ଅଛି। ଏଇଟା କାଜୁ ଗଛ ମାନେ ଆଉ ବେଶୀ ବଡ଼ ବଡ଼ ବି ନିହା ହୁଏ। ଆଉ ଦେଖୁନ୍, ପୁରା କେତେ ଦୂରନୁ ଅଛି କାଜୁ ଏରିଆଟା। ଆଉ ଇଆଡ଼େ ବି ପୁରା ଏଇଟା ଗଛ ଖୁଟ ମାନେ ସବୁ ଭରିଛେ ପୁରା। ଜଙ୍ଗଲ ତ ଜଙ୍ଗଲ, ଗାଁ ତ ଗାଁ। ଆଉ ଏଖେନ୍ ଏଇଟା ଯିବାର୍ ଲାଗି ବାହାରମୁ। ରନ୍ଧା ରୁନ୍ଧି କରୁଛେ ମୋର୍ ବହେନ୍ ଖାଇ ଖୁଆ କରି। ଆଉ ବଢ଼ିଆ ଲାଗୁଛେ ପୁରା ଗାଁ ଥି, ଥଣ୍ଡା ଲାଗୁଛେ। ଆଉ ସକାଲୁ ଆଜି ବାଦଲ ବି କରିଛେ ବୋଧେ, ନହେଲେ ତ ଏଖେନ୍କେ ଖରା ଦେତାନ। ଆଉ ଆପଣମାନକେ ଦେଖୁଛେ। ପନସ୍ ଦେଖୁନ୍, ଛୋଟଟା ଗଛଟା ଅଛି, କେତେ ବଡ଼ ବଡ଼ଟା ଫଲିଛେ ଯେ ପନସ୍। ଆଉ ଏଇଟା ମୋର୍ ବିହା ହେଇକିରି ଗଲା ପରେ ଏଇ ଗଛଟା ହେଇଛେ, ମୁଇଁ ନିହା ଖାଇନ ଇନର୍ ପନସ୍। ଆଉ ଦୁଆରେ ଗୁଟେ ଥିଲା, କାଟିଦେଲୁ, ସେଇଟା ବଢ଼ିଆ ପୁରା ତରକାରୀ ଖାଇବାର୍ ଲାଗି ଭଲ୍ ଲାଗୁଥିଲା, ସେଇଟା ଖାଇଥିଲି। ଆଉ ଏଇଟା ଗୋଟେ ନୂଆ ଗଛ ଏ, ଏଇଟା ନିହା ନ ଖାଏ। ପଚେଇଥି ତ କିନି ଗୋ ପନସ୍, ଆମେ ଖାଇଥିତୁ, ନିହା ଖାଉନେ ନି ଗଛ ପନସ୍। ମିଠାଟା ଖଟାଟା ଯେ।
ଯେବେ ପାଚବା ପାଚବା, ନାଇଁ ହେଲେ ଯାତ୍ରାକେ ଯିମୁ ବଲବ ହେଲେ ପଚେଇଦେମୁ, ଖାଇବ।
ତୁଇ ବ୍ରଶ କରୁଛୁ? ବ୍ରଶ କରୁଛୁ? ଆମ ନନୀକେ ଟିକେ ଜର ଧରି ଦେଇଛେ, ସେଥିର୍ଲାଗି ତାର ଦେହ ଭଲ୍ ନିନ। ଟାଟା କରିଦେ ତ।
ନନି।
ଝିଅ ଦେଖବା। ହଁ, ଟାଟା କରିଦେ, ଝିଅ ଦେଖବା।
ଟାଟା କରିଦେ। ଟାଟା କରିଦେ ଏନ୍ତା। କରିଦେ, ଝିଅ ଦେଖବା, ସେ ହେନ ଝିଅ।
କରିଦେ। ଟାଟା, ଟାଟା କହିଦେ ତ। ଆଉ ତାର ଦେହ ଭଲ୍ ନିନ, ସେଥିର୍ଲାଗି ସେ। ଟାଟା, ଟାଟା। ଆଉ ଲିପ୍ସା ବି ବହୁତ କାନ୍ଦୁଥିଲା, ପଲେଇ ଆସ, ପଲେଇ ଆସ କହିକିରି। ବେଲେ ପୁରା ମୋର୍ ପେଟ୍ ଦୁଖେଇକିରି ପୁରା ଝାଡ଼ା ଲାଗୁଥିଲା, ବେଲେ ସେଥିର୍ଲାଗି ନି ଗଲି। ଆଉ ଯଦି ହେନ୍ତା ଫେର୍ ଲାଗିଥିତା, ଯାଇଥିତି। ଗାଡ଼ି ମଟର୍ର କଥା, ନିଜର୍ ଗାଡ଼ିରେ ଗୁଟେ ଗଲେ କେନେ ଭାଲ୍ ଯଦି ଲାଗିଯିବା ବେଲେ, ଅସୁବିଧା ହେଲେ ସେଟା ଅଟକି ଯିବ। ଆଉ ବସ୍ ମଟର୍ ଥି ଯିବ, କାହାକେ କେନେ କାଣା କହେବ? ସେଥିର୍ଲାଗି କିଛି ନି ଯାଉଁ ଆଏଜ୍ କହିଲି। ଆଉ ତାର୍ ବାପା ବି କିଛି ନି କହେଲେ କହିକିରି ଆଉ ରହିଗଲୁ। ଆଉ ଏଖେନ୍ ଫେର୍ ଯିମୁ। ଦେଖୁନ୍ ଫେର୍ ଏଇଟା ଘରନୁ ବାହାରି ଗଲୁ, କେତେ କେନ୍ତା ହାଲତ ଥି ଯାଉଛୁଁ ଯେ ସାଇକେଲ ଥି। ଆଉ ଏଇଦି ଦେଖୁନ୍, ଇଟା ଧରିଛେଁ ଫେର୍ ଛୁଆ ଗହଦି ଗୁଦା ଗଲୁନ। ଏଟା ମୋର୍ ବହେନ୍ କାମ୍ କରି ଯିସି ବେଲେ ତାର୍ ସଙ୍ଗେ ଯାଉଛୁ। ଆଉ ଗାଡ଼ି ମଟର୍ ବି ଗୁଟେ ବି ନି ଯିବା, ସୁବିଧା ନି ଆସ୍ବ ଯେ ବହୁତ କଡ଼ା। ପୁରା ସେଁ ସେଁ ହେଇଗଲୁନ ଘାଟି ଚଢ଼ିକିରି। ଦେଖୁଥିବେ। ଆଉ ଚାଲୁନ୍ ଆମେ ଯିସୁଁ। ଦେଖୁନ୍ ଫେର୍ ଏଇଟା ଘର୍ ପହଞ୍ଚି ଗଲୁ। ଆଉ ଲିପ୍ସାକେ ଦେଖୁନ୍, ସ୍କୁଲ ନି ଯାଇ ଠକୁଏନ୍ ହଉଛେ। ଆଉ ତାକେ ଅଟା ଚକେଲ ବନେଇ ପକା ଆଉ ଯିବୁ କହିଲି। ନି ଗଲା, କାଏଲ୍ ବି ଏବସେଣ୍ଟ, ଆଏଜ୍ ବି ଏବସେଣ୍ଟ। ମା ନି ଥିଲେ କେତେ ଦୁଃଖ ସହେବାର୍ କେ ପଡୁଛେ, କିଛି ଗୁଟେ ନି ଜାନିଥିଲେ। ଆଉ ଲାଇନ୍ ବି ଘରେ ନିନ। ଆଉ ସ୍କୁଲ ଯିବେ ପହଞ୍ଚେଇ ପକାବି କହିଲି, ହେଲେ ହେଇନି ପଟଲା। ଆଉ ଏଇଦି ଦେଖୁନ୍, ଝି ବି ନିନ ଭାଗିଲେ, କାଲି ନେଇ ଆସିଥିଲେ ଦଦା, ଆଉ ଖଟ୍ ଖାଲି ପଡ଼ିଛେ। ଆଉ ବହୁତ ଗରମ ପୁରା। ମୋର୍ ଚେହେରା ଥି ସିନ୍ଦୁର ସୁନ୍ଦର ଲାଗିକିରି ଠିକ୍ ହେଇଯାଇଛି। ଆଉ ମୋର୍ ବାଡ଼ି ଦେଖ, 2 ଦିନ ଘରେ ନି ରହବାର୍ କେ କେନ୍ତା ଲହ ମାନେ ପୁରା ହେଇଯାଇଛେ ମସ୍ତ। ଓ।
ଅପରାଜିତା ଫୁଲ ଫୁଟିଥିଲା।
କେନେ?
ହେନେ ଅଛି, ଜଗେଇଛୁ ଯେ।
କଢ଼ ହେଇକିରି ଫୁଟିଛେ?
ହଁ, ଆଉ କଢ଼, ଆରେ କଢ଼ ହେଇଛେ ଗୁଟେ।
କେନ୍ଥିଟା?
ହଁ, ଦେ ଥିଟା।
ଇଥିଟା?
ନି, ଇଥି ନି, ସେ ଆଉ ଗୁଟେ ଥି।
ଓହୋ।
ଝୁରମୁରେ ଗଲାନ।
ଆଉ ଲିପ୍ସା କହୁଛେ ଅପରାଜିତା ଏଇଟା ଲଗେଇଛେ, ଅପରାଜିତା ଫୁଲ୍ ବେଲେ ସେଇଟା କଢ଼ ହେଇଥିଲା, ମା ଫୁଟିଥିଲା କହୁଛେ। ଆଉ ଇଦି ବି ଗୁଟେ ଅଛି।
ଆଉ ଫୁଲ୍ ବି। ଆଦି ଫୁଲ୍ ବି ଫୁଟିଛେ ଆଦି।
ଆଉ ଦେଖୁନ୍, ଏଇଟା ବି ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି, କ୍ୟୁଟ୍ କ୍ୟୁଟ୍। ଆଉ ଘରେ ନି ଥିବ, କେନ୍ ଦିନ ଆସ୍ବ ବୋଲେ ବଢ଼ିଆ, ନୂଆ କରି ଆସିଛେ ଘରକେ ମିତା ଲାଗ୍ସି। ଆଉ ଏଇଟା 2 ଦିନ ହେଇଗଲା କହୁନ୍। ଆଉ ଏଖେନ୍ ସକଲା ସୁକଲି କରି ଲାଗ୍ବା ଘର୍ ଦୁଆର୍ ମାନେ ବି। ଆଉ କେନ୍ତି ଯାଇଥିବ ବୋଲେ ପିଲା ଲୋକମାନେ ଆଉ କେନେ ଭଲସେ ସକଲା ସୁକଲି କରବେ, ସବୁ ସକଲା ସୁକଲି କରବି। ଆଉ ଇ ଝି ବି ଶୁଇଥିଲେ, କପଡ଼ା ଲତା ଏରା ବି ଧୁଆ ଧୁଇ କରି ଲାଗ୍ବା।
ମୋର୍ ତ
ମୋର୍ ଶାଢ଼ୀଟା କିଏ ଆନିଛି?
ପିନ୍ଧିଥିଲା।
ଆଉ ଚାଲୁ, ତୁମେ ଟିକେ ସକଲା ସୁକଲି କରସି।
ବାଏ ବାଏ।
ଲିପ୍ସା ଠକେନକେ ଦେଖୁନ୍, ଏଇଟା ଛୁଆମାନେ ଖେଲୁଛନ୍। ଆଉ ବନ୍ଦିତାକେ ଦେଖୁନ୍, ଆସୁନ୍ କି କେନ୍ତା ଶାଢ଼ୀ ପିନ୍ଧିଛେ ଆଉ ଖେଲୁଛେ।
ଧର ଗୋ, 100 ଟଙ୍କା।
ଆଉ ଖାଲି ଆସିଲେ ଖେଲ୍।
ଆଉ ମୁଇଁ ମୋର୍ ମା ଘରନୁ କାଁ କାଁଟା ନେଇକିରି ଆଇଛେଁ ଯେ ଆପଣମାନକେ ଦେଖାବି।
ମୋର୍ ଲାଗି ବି ଆନିଦେଇଛନ୍।
ଆଉ ଦେଖୁନ୍, ଏଇଟା ଗରିଆଟେ ଆନିଛେଁ। ଆଉ ଯେନ୍ ମୋର୍ ବହେନ୍କେ ବିହା କନୁ ବେଲେ ବହୁତଟେ ମିଲିଥିଲା ଗିଫ୍ଟ, ବେଲେ ସେଇଟା ଗୋଟେ ମୋର୍ ମା ନେଇଯିବୁ, ତୋର୍ ନେ ଏନ୍ତାଟା ନିନ, ପାଏନ୍ ଭରବୁ କହେଲା, ଆଉ ଏଇଟା ଦେଇଛେ।
ବାହାର କରି। ଛଟକି ଗଲା।
ଦେଇଛେ ନା ବାହାର। ଆଉ ତାର୍ ଭିତରେ ଭରିଛେ କାଇଁ କାଇଁ ଗିରା, ଏବେ ଏଟା ବାହାର କରୁଛେ।
ଏଟା କାଣା ଗୋ? ରାନୁ।
ଏବେ ଖୁଲି ଖୁଲି ହେଇଗଲା।
ଏଟାକେ ଧର ଗୋ, ଏଟାକେ ଧର। ଖୁଲି ହେଇଗଲା ନା। ଏଟାକେ ଧର ଗୋ, ଏଟାକେ।
ଆଉ ଦେଖୁନ୍, ଗରିଆରେ କେନ୍ତା ଆନିଛେ ଖେଜୁର କୁଲି, ଦେଖୁଥିବେ। ଏଟା ଅଛି ଥିଲା ବେଲେ ନେଇକରି ପଲେଇ ଆଇଛେ। ଆଉ ଏଇଟା ଦେଖୁନ୍, ଯେନ୍ ମନ୍ଦ ରାସ ଯେ ସେଥିର୍ ଉଷୋ। ଆଉ ଯେନ୍ମାନେ ଆଦିବାସୀ ମାନେ ଦେଖୁଥିବେ, ସେମାନେ ଜାନିଥିବେ, ଏଇଟା ମନ୍ଦ ରାନ୍ଧସନ୍, ସେ ଉଷୋ ଏ। ଆଉ ଏଇଟା ଜଣେ କହିଥିଲେ ବୋଲେ ତାଙ୍କର୍ ଲାଗି ଆଣି ଦେଇଛେଁ। ଆଉ ମୋର୍ ମା ରାନ୍ଧି ଏନ୍ତା ବନାସି, ସେଥିର୍ଲାଗି ଆଉ ମନ୍ଦ ବି ରାନ୍ଧସି। ଦୁଇ ପଇସା ହେବାର୍ ଲାଗି ସମସ୍ତେ ଗୁଟେ ଗୁଟେ ବି ବିଜନେସ୍ଟେ ବି କରସନ୍ ବେଲେ ହେନ୍ତା ବିଜନେସ୍ ତ ନୁହେଁ, ହେଲେ ବି ତ ନିଜର୍ ଚଲବାର୍ ଲାଗି କହୁଁ। ଆଉ ଏଇଟା ଚାଉଲ୍ ଗୁଡ଼ା ଟିକେ ନେଇକିରି ଆଇଛେ। ଆଉ ଏତ୍କିନ ଆଉ ଲିପ୍ସା ତାର୍ ମାଉସୀର ଯେନ୍ ନୂଆ ନୂଆ କୁତା ମାନେ ଥିଲା, ସେଗୁରା ଆଣି ଦେଇଛୁ କେତେଟା, ସେଇଟା ଖାଲି, ଆଉ କିଛି ନି ଆନି। ଆଉ ମା ଘର୍ ଯିବ ବୋଲେ ମା ଘରେ ବି କାଣା ଅଛି ଯେ ବୋହିକିରି ଆସ୍ବ? ଖାଲି ଗରିଆଟା ଗୋଟେ ନୂଆ ଜିନିଷ୍ କହିଲେ। ଆଉ ଖେଜୁରଟା ପୁରା ମସ୍ତ ଅଛି, ପୁରା କୁଦା ସରସରଟା, ଆଉ ମିଠା ବି ଲାଗୁଛେ। ଆଉ ଦୁଇ ଝି ବହେନର କଲି ଦେଖୁନ୍। କାଇଁ ଲାଗଲୁ ରେ? ଆଉ ଘରେ ଅଛନ୍ ଆଉ ଏନ୍ତା ମାର୍ ଧର୍ ହଉଛନ୍ ଏକେ। ଆଉ ଟାଇମ୍ ବି ହେଇଯାଇଥିଲା ନ, ନାହେଲେ ତ ଆସିକରି ସ୍କୁଲ ନେଇ ଦେଇଥିତି।
ଧୋଇ ଦଉଛେ କରି। ହୋ ହୋ।
ଆଉ ଏଇଟା ଏଇ ଚୁନିଟା ଆନିଛେ, ଆନିଛେ କହେସି, ଆନି ଦେଇଛୁଁ।
ଆର୍ ଦେଖ ଲେହେଙ୍ଗା।
ଏଇଟା ତାର ମାଉସୀର ଲେହେଙ୍ଗା ଗୋଟେ ନୂଆଟା ଥିଲା, ସେଟାକେ ଧରି ପଲେଇ ଆଇଛୁ।
ଆଉ ଟପ୍ ଆଦି। ଆଦି ତାର ଆଗରଟା, ତାର ପଛରଟା ଆଦି।
ମାଟି ପଡୁଛେ।
ଦିଅନ୍ତୁ ମାରମା।